ଶିମିଳିପାଳ ଅଭୟାରଣ୍ୟର ବ୍ୟାଘ୍ର ପ୍ରକଳ୍ପକୁ ଆସିଲା ୩ ବର୍ଷ ବୟସର ବାଘୁଣୀ ଜିନାତ। ବାଘୁଣୀ ଜିନାତକୁ ତଡ଼ବା ରିଜର୍ଭ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରି ଧରାଯାଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ଶିମିଳିପାଳ ଜଙ୍ଗଲରେ ପହଞ୍ଚିବା ପରେ ଆଜି ସକାଳୁ ଏନକ୍ଲୋଜର ଭିତରେ ତାକୁ ଛଡ଼ାଯାଇଥିଲା। ବାଘୁଣୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଗତ ମାସ 27 ତାରିଖ ଦିନ ଯମୁନାକୁ ଶିମିଳିପାଳ ଅଣାଯାଇଥିଲା। ଆଜି ତାର ଆଉ ଏକ ସାଥୀ ବାଘୁଣୀକୁ ଅଣାଯାଇଛି। ବାଘୁଣୀ ଜିନାତର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗର କର୍ମଚାରୀ ଏବଂ ଡାକ୍ତରମାନେ ନଜର ରଖିଥିବା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଶିମିଳିପାଳକୁ ଆସିଲା ଆଉ ଏକ ନୂଆ ବାଘୁଣୀ। ଗତ କିଛି ଦିନ ତଳେ ବାଘୁଣୀ ଯମୁନା ଆସିଥିଲା, ବର୍ତ୍ତମାନ ସେ ତାକୁ ମିଳିଛି ନୂଆ ସାଥୀ। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ବାରିପଦାରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ରାଧାଶ୍ୟାମ ପ୍ରଧାନ ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ବର୍ତ୍ତମାନ ବାଘୁଣୀଟି ଆସିଛି ଶିମିଳିପାଳ ଅଭୟାରଣ୍ୟକୁ, ତାକୁ ସ୍ପେଶାଲ ଏନକ୍ଲୋଜରରେ ଛଡ଼ାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ବର୍ତ୍ତମାନ?
ହଁ ଅଲୌକିକ, ଶିମିଳିପାଳ ଅଭୟାରଣ୍ୟକୁ ତଡ଼ବା ଜଙ୍ଗଲ, ମହାରାଷ୍ଟ୍ରର ତଡ଼ବା ଟାଇଗର ରିଜର୍ଭରୁ ଗୋଟେ 17 ଦିନ ପୂର୍ବରୁ 27 ତାରିଖରେ, ଗତ ମାସ 27 ତାରିଖରେ ବାଘୁଣୀ ଯମୁନାକୁ ଅଣାଯାଇଥିଲା। ଆଉ ଗତକାଲି ପୁଣି ଆଉ ଗୋଟେ ବାଘୁଣୀ, ୩ ବର୍ଷର ବାଘୁଣୀ କୁ ଅଣାଯାଇଛି, ଜିନାତକୁ ଅଣାଯାଇଛି। ସେ କାଲି ଆଜି ସକାଳ 9ଟା ବେଳେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଏନକ୍ଲୋଜର ଭିତରକୁ ତାକୁ ଛଡ଼ାଯାଇଛି। ବାଘୁଣୀ ସୁସ୍ଥ ଅଛି। ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ବନ ବିଭାଗର ଏବଂ ଡାକ୍ତରୀ ଦଳ ମଧ୍ୟ ତାକୁ ଅନୁଧ୍ୟାନ କରୁଛନ୍ତି। ପ୍ରଥମ ବାଘଟି ଗୋଟେ ସପ୍ତାହ ଏନକ୍ଲୋଜରରେ ରଖିବା ପରେ ତାକୁ ରିଜର୍ଭ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଥିଲା। ଏବେ ଏଇ ବାଘୁଣୀ ଉପରେ ନଜର ରହିଛି ଏବଂ ଯାହା ହଉ ଗୋଟେ ଖୁସିର କଥା ଯେ ଶିମିଳିପାଳରେ ବାଘରେ କଳା ବାଘର ବଂଶ ଯଥେଷ୍ଟ ବୃଦ୍ଧି ପାଇଥିଲା। ତେବେ ଆଶଙ୍କା ପାଇଥିଲା ଯେ ମହାବଳ ବାଘ ସଂଖ୍ୟା ବଢ଼େଇବା ଆଶାରେ ଏ ବାଘୁଣୀକୁ ଅଣାଯାଇଛି, ଦୁଇଟି ବାଘୁଣୀକୁ। ଯମୁନା ଦୀର୍ଘ ଦିନ ଏକା ରହିବା ପରେ ଏବେ ତାର ସାଥୀ ପାଇଛି। ଏବେ ଦୁଇଟି ବାଘୁଣୀ ଶାନ୍ତିରେ ବେଶ ଖୁସିରେ ବିଚରଣ କରିବେ ଏବଂ ବାଘ ବଂଶ ବୃଦ୍ଧିରେ ସହାୟତା ହେବ ବୋଲି ବନ୍ୟପ୍ରାଣୀ ସଂରକ୍ଷକଙ୍କ ସମେତ ପରିବେଶବିତ୍ ମାନେ ମଧ୍ୟ ଖୁସି ଆଶଙ୍କା କରିଛନ୍ତି।
ନିଶ୍ଚିତ ଭାବେ ଶିମିଳିପାଳରେ ବ୍ୟାଘ୍ର ସଂଖ୍ୟା ବୃଦ୍ଧି ପାଇଁ ଇଏ ନୂଆ ପଦକ୍ଷେପ ନିଆଯାଇଛି ଏବଂ ବାଘୁଣୀର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯାହା ସ୍ଥିର ଥିବା ବର୍ତ୍ତମାନ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।